ପୂର୍ବତନ ଚୟନକର୍ତ୍ତାଙ୍କ ବଡ଼ ବୟାନ, ଭବିଷ୍ୟତରେ ଭଲ ଫିନିସର ହେବେ ଏହି ଦୁଇ ଖେଳାଳି। ତାଙ୍କୁ ଏବେ ଦଳରେ ସ୍ଥାନ ଦେଇ କରନ୍ତୁ ବିକଶିତ। ଭାରତର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ତଥା ସିନିୟର ପୁରୁଷ ଚୟନ କମିଟିର ପୂର୍ବତନ ସଦସ୍ୟ ସବା କରିମଙ୍କୁ ଏହା ଲାଗୁଛି ଯେ ରାହୁଲ ତେୱାତିଆ ଏବଂ ଶାହରୁଖ ଖାନଙ୍କ ପରି ନୂତନ ତଥା ଯୁବ ଫିନିସରକୁ ଭାରତୀୟ ଟିମ୍ର ଥିଙ୍କ ଟ୍ୟାଙ୍କ ପାଇଁ ବିକଶିତ କରିବାର ସମୟ ଆସିଯାଇଛି, ଯାହାଦ୍ୱାରା ନିକଟ ଭବିଷ୍ୟତରେ ଏହି ବିଭାଗରେ ଅଧିକ ବିକଳ୍ପ ରହିବ। ଗୁଜୁରାଟ ଟାଇଟନ୍ସ ପାଇଁ ଆଇପିଏଲ୍ 2022 ଜିତିବାରେ ତେୱାତିଆ ପ୍ରମୁଖ ଖେଳାଳି ଥିଲେ। ସେ 67.62 ହାରରେ 16ଟି ମ୍ୟାଚ୍ରେ 217 ରନ୍ ସ୍କୋର କରିଥିଲେ। ଅନ୍ୟପଟେ ଶାହରୁଖ ପଞ୍ଜାବ କିଙ୍ଗସ୍ ପାଇଁ ଭଲ ପ୍ରଦର୍ଶନ କରିନଥିଲେ। ସେ 8 ଇନିଂସରେ 16.71 ଔସତ ଏବଂ 108.33ର ଷ୍ଟ୍ରାଇକ୍ ରେଟ୍ରେ କେବଳ 117 ରନ୍ ବନାଇଥିଲେ। ଏହା ବ୍ୟତୀତ ତାଙ୍କର ଭଲ ଫର୍ମ ଅଭାବରୁ ସେ ଜଣେ ଫିନିସର ଭୂମିକାରେ କାର୍ଯ୍ୟ ତୁଲାଇବାକୁ ଅସମର୍ଥ ହୋଇଥିଲେ। ସ୍ପୋର୍ଟସ 18ରେ ସ୍ପୋର୍ଟସ ଓଭର ଟପ୍ ଶୋରେ କରିମ କହିଛନ୍ତି ଯେ ମୁଁ ଭାବୁଛି ବର୍ତ୍ତମାନ ଏଭଳି ଯୁବ କ୍ରିକେଟରଙ୍କ ବିକାଶ ପାଇଁ ସମୟ ଆସିଯାଇଛି। ତାଙ୍କୁ ଦଳରେ ସ୍ଥାନ ଦେଇ ପରୀକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନର ଭାରତୀୟ ଟି-20 ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ ନାମୀ ଦାମୀ ଫିନିସର ଅଟନ୍ତି। ଶାହରୁଖ ଖାନ ଏବଂ ରାହୁଲ ତେୱାତିଆ ଉଭୟ ନାମ ଯୁବକ ଅଟନ୍ତି। ସେମାନଙ୍କ ପାଖରେ କୌଶଳ ଅଛି ଏବଂ ସେମାନଙ୍କୁ ଆହୁରି ଅଧିକ ସୁସଂଗତ ହେବା ଆବଶ୍ୟକ। କିନ୍ତୁ ତାହା କରିବା ପାଇଁ ଆମକୁ ସେମାନଙ୍କୁ ବିକଶିତ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଅନ୍ତର୍ଜାତୀୟ ଗୁଣବତ୍ତାର ସେହି ସ୍ତରକୁ ଆସିପାରିବେ।